ବହୁ ବିମୁଖ ପାଞ୍ଚି ରସିକା ବିପ୍ରଲବ୍ଧ ସମ ସୁଷମ ସମସ୍ତେ ହେବେ, ଏବେ ହେବୁ ସ୍ୱାଧୀନ ଭର୍ତୁକାରେ ବରାଙ୍ଗୀ। ରାବଣ କହୁଛି, ମୋର ବହୁତ ଗୁଡାଏ ସ୍ତ୍ରୀ ଅଛି ବୋଲି ତୁ ଭୟ କରୁଛୁ କି? ଭୟ କରେ ନା, ତୁ କେବଳ ମୋର ସ୍ୱାଧୀନ ହେଇକି ରହିବୁ, ଅର୍ଥାତ ତୁ ମୋର ପାଟରାଣୀ ହେଇକି ରହିବୁ। ତୁ ମୋର କୋଉ ଭଳି ସ୍ତ୍ରୀ ହେଇକି ରହିବୁ? ରାବଣ ଆଉଥରେ ପୁଣି କହୁଛି, ବିଂଶ ସପ୍ତାଧିକ ତାରା ପତି ବିଧୁ ରୋହିଣୀ ତା ପ୍ରିୟ ବତୀ, ବିକୃତ ନୁହେଁ ମୁଁ ସ୍ୱୀକୃତ କରୁଛି, ତୋର କୃତେର ସେ ମୋ ପ୍ରୀତିରେ ବରାଙ୍ଗୀ। ଆଜ୍ଞା, ଗୋଟିଏ ପଦ ବୁଝେଇ ଦଉଛି। ଯେତେବେଳେ ରାବଣ କହୁଛି, ରେ ବରାଙ୍ଗୀ ସୀତେ, ତୁ ମୋର କୋଉ ଭଳି ଭାବରେ ସ୍ତ୍ରୀ ହେଇକି ରହିବୁ ଜାଣିଛୁ? ବିଂଶ ସପ୍ତାଧିକ ତାରାପତି ବିଧୁ ରୋହିଣୀ ତା ପ୍ରିୟବତୀ। ରାବଣ କହୁଛି ବିଂଶ ବୋଲେ 20, 7 ହେଲା 27। 27ଟି ସ୍ତ୍ରୀ କାହାର ନା ଚନ୍ଦ୍ରଙ୍କର। ଚନ୍ଦ୍ରଙ୍କର ସ୍ତ୍ରୀ 27ଟି ସ୍ତ୍ରୀ ଥିଲେ ମଧ୍ୟ ରୋହିଣୀ ବୋଲି ତାର ଗୋଟେ ସ୍ତ୍ରୀ ଅଛି, ଚନ୍ଦ୍ରଙ୍କର ଭାରି ପ୍ରିୟବତୀ। ତୁ ମୋର ସେହିପରି ପାଟରାଣୀ ହେଇକି ରହିବୁ, ସେଇ ରୋହିଣୀ ଭଳି ସ୍ତ୍ରୀ ହେଇକି ତୁ ମୋର ରହିବୁ ବୋଲି ଆଜ୍ଞା ରାବଣ ମା ସୀତାଙ୍କୁ କହିଛନ୍ତି। ହଉ, ଆମର ବାବୁମାନଙ୍କର ଆମର ତ ସମୟ ସମାପ୍ତ ହୋଇଗଲାଣି।
ସୁଯୋଗ ଦେଇଛନ୍ତି ଯେ ଅର୍ଜୁନଙ୍କ ଠାରୁ ପ୍ରଥମରେ ଷ୍ଟାର୍ଟ ହବ। ଆଉ କମିଟିକୁ ମୋର ଗୋଟିଏ ଅନୁରୋଧ ଯେ କେତେ ସମୟ ଲେଖାଏ ଦେଇଛନ୍ତି, ସେ ସମୟଟା ଟିକେ କହିଲେ ଠିକ୍ ହେଇଥାନ୍ତା। ଆପଣ 10 ମିନିଟ୍ ଦେବେ କି 15 ମିନିଟ୍ ଦେବେ କି ଅଧଘଣ୍ଟାଟେ ଦେବେ କି ଘଣ୍ଟାଟେ ଦେବେ? ଆଉ ଟାଇମିଂ ଟିକେ ଦିଅନ୍ତୁ, ଅଧଘଣ୍ଟାଟେ ଭିତରେ ବନ୍ଦ କରିବି ଅର୍ଜୁନର। ବସ୍, ଠିକ୍ ଅଛି। ପ୍ରଥମରେ 15 ମିନିଟ୍ କି? ଖୁସି ହେଇଥିଲି ଅଧଘଣ୍ଟା। ହଉ, 15 ମିନିଟ୍, ହଉ ଠିକ୍ ଅଛି। Community decision, last decision. Arjun ନଥିଲେ ଦୁଆରି ଯାକ କଣ ହେ ନୌକର ଯାକ। ହଉ, ରାଗ ସାବେରୀ। ଗୁରୁ ଗୁରୁଦେବ ମହେଶ୍ୱରମ, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନା। ହଉ ଆଜ୍ଞା, ତ କହିଛନ୍ତି 15 ମିନିଟ୍।
ଆଉ ଅଧିକ ସମୟ ନେବାନି। ପ୍ରଥମରେ ବାଲ୍ୟକାଳରେ ଦ୍ରୋଣଗୁରୁ ଆମକୁ କିପରି ଲାଖବିନ୍ଧା ଶିଖାଇଥିଲେ ସେଇ ଜିନିଷଟି କହିବି। ବାଲ୍ୟକାଳେ ମୋର ବିଦ୍ୟା ପରୀକ୍ଷାର ବେଳେ
ଦ୍ରୋଣଗୁରୁ ସମସ୍ତଙ୍କୁ ଘେନି କରି ଗଲେ। କୁଣ୍ଡଳୀ ନାମେ ପର୍ବତକୁ ଦ୍ରୋଣଗୁରୁ ଗଲେ, କୃଷ୍ଣାଙ୍ଗୁରୁ ବୃକ୍ଷ ପୁଣି ଅର୍ଦ୍ଧେକ ଛେଦିଲେ, ତହିଁର ଉପରେ ଏକ ଖଡ଼ିକା ରଖିଲେ, ଗରଗଡ଼ ଏକ ନେଇ ତାପରେ ରଖିଲେ, ଧାନ ଶୃଙ୍ଗ ରଖିଲେ ଏକ ଗରଗଡ଼ ପରେ,
ହଁ, ସୋରିଷ ଏକ ନେଇ ରଖିଲେ ତହିଁର ଉପରେ। ଏରୂପେ ଥୋଇ ସେଠାରେ ଭରଦ୍ୱାଜ ଶିଷ୍ୟ
ଆଖଡ଼ା ଶାଳରେ ଆସି ହୋଇଲେ ପ୍ରବେଶ।
ଦୁର୍ଯ୍ୟୋଧନ ସତ ଭାଇ ସହିତରେ ଆମ ପାଞ୍ଚ ଭାଇଙ୍କୁ ସେ କହିଲେ ସତ୍ୱରେ, ନିଅ ଧନୁ ଶର ଧରି ଚାହ ପର୍ବତକୁ, ସେ ପର୍ବତେ କି ଦିଶୁଛି କୁହ ଯେ ଆମ୍ଭକୁ।
ନିଅ ଧନୁଶର ଧରି ଚାହ ସେ ପର୍ବତକୁ, ସେ ପର୍ବତରେ କି କି ଦିଶୁଛି ଫେରି କହ ଯେ ଆମ୍ଭଙ୍କୁ। ତାହା ଶୁଣି ଦୁର୍ଯ୍ୟୋଧନ ଗର୍ବରେ ଆଗ ଧନୁଶର ନେଇ
ବୋଇଲା ଏଠାରୁ ଚାରି
ଜୁଣେ ଅଛି ଏକ ଗିରି, ଆଉ କି ଅଛଇ ଗୁରୁ ନ ଦିଶେଇ ମତେ। ଏହିପରି ଅନାଇନ କହିଲେ ସମସ୍ତେ।
ଖଡ଼ିକା ଗରଗଡ଼ ଯାଏ
ସମସ୍ତେ କହିଲେ,
ଆଉ କି ଅଛଇ ଗୁରୁ କେହି କହି ନ ପାରିଲେ। ସର୍ବଶେଷେ ଧାନ ସାରା ଦେଇ ଗୁରୁ ମତେ ବୋଇଲେ କାହାରେ ବାବୁ କି ଦିଶୁଛି ତତେ। ଗୁରୁଙ୍କ ଆଦେଶେ ଧନୁ ଶରକୁ ଧରିଲି, ବୋଇଲି ଏଠାରୁ ଚାରି ଚୁଣେ ଅଛି ଗିରି। ସେ ପର୍ବତେ ଏକ ବୃକ୍ଷ କଟା ହୋଇଅଛି, ତହିଁର ଉପରେ ଏକ ଖଡ଼ିକା ରହିଛି। ଖଡ଼ିକା ପରେ ଗରଗଡ଼ ଧାନ ଶୃଙ୍ଗ ଜାଣ, ତାପରେ ସୋରିଷ ବୋଲି କହିଲି ପ୍ରମାଣ।
ଦ୍ରୋଣ କହିଲେ ବାବୁରେ ଦୃଢ଼ କର ମୁଷ୍ଟି, ନ ଟଳିବ ଧାନ ଶୁଳ୍କ ଗଳ ଗଳ ଗୋଟି, ନ ଟଳିବ ସ୍ତମ୍ଭ ପୁଣି ଖଡ଼ିକା ବର, ନାରଦ ପଶିଣ ସରିଷକୁ ବନି ଫାଳ କର। ଗୁରୁଙ୍କ ଆଦେଶ ମୁହିଁ ନାରଦ ପଶିଲି, କିଛି ନ ଟଳିଲା ସରିଷକୁ ବନି ଫାଳ କଲି।
ଏଇଗଲା ମୋର ବାଲ୍ୟକାଳର ଲାଖବିନ୍ଧା। ତାପରେ ଯେତେବେଳେ ଯୁବକ ହେଲି, ଯୁବକ ସମୟର ଲାଖ ଦ୍ରୌପଦୀ କିପରି ଗ୍ରହଣ କରିଛି କହୁଛି ଶୁଣନ୍ତୁ।
ପାଞ୍ଚାଳ ଦେଶର ରାଜା ଦ୍ରୌପଦ ନୃପମଣି, ତାହାଙ୍କ ଦୋହିତା ନାମ ଅଟେ ଯାଜ୍ଞସେନୀ।
ତାହାଙ୍କୁ ମୁଁ କିପରି ଲଭିଅଛି ଜାଣ? ଶୁଣ ଶୁଣ ଦୂତ ଆରେ ସେଥିର କାରଣ।
ସାତ ତାଳ ଲାଖ ଉଚ୍ଚରେ ରହି ମୀନ, ମାଛ ତଳେ ରାଧା ଚକ୍ର ବୁଲେ ଘନ ଘନ। କତୁରୀ ପ୍ରମାଣେ ପଟା ଥିଲା ଗୋ ସାର। ଧନୁ ଧରି ଠିଆ ହେଲି ସେ ପଟର ଉପର। ଉପରକୁ ଗଣ୍ଠି ମୁଷ୍ଟି, ତଳକୁ ଦେଲି ଦୃଷ୍ଟି। ପିନ୍ଧନ୍ତେ ମାଛର ବାମ ଚକ୍ଷୁ ଗଲା ଫୁଟି। ଚାରି ଉଣା ଲକ୍ଷେ ରାଜା ଜିଣିଛି ପାଞ୍ଚାଳି। ଏହିପରି ସମସ୍ତଙ୍କର ମୁଖରେ ଲଗାଇଥିଲି କାଳି। ରାଗ। କେତେ ସମୟ ହେଲା ଆଜ୍ଞା? କେତେ ସମୟ ହେଲା? ଆର 5 ମିନିଟ୍ ଅଛି। ରାଗ ନାଦ ନାମ କ୍ରିୟା। ଘେନ ତୁ ଏବେ ମୋ ଗିରାରେ ରେ ନାରୀ ବରରେ ରାମା ବର। କହିବାର ହୃଦୟ ଧରରେ।
ବରରେ ରାମା ବର କହିବାର ହୃଦେ ଧରରେ।
ସେ ବିଷ୍ଣୁ ତ୍ରୈଲୋକ ପାଳନ ଲକ୍ଷ୍ମୀର ମଣ ରାମର ମଣ। ପାଣ୍ଡବ କୁଳ ପାଳନ ରେ। ସୁଭଦ୍ରାଙ୍କୁ କାହିଁକି ଗ୍ରହଣ କରୁନି ଜାଣିଛ?
କାହିଁକି?
ତାହାଙ୍କର ଭଗ୍ନୀ ହୋଇ ଏପରି କହୁ କାହିଁ? କୃଷ୍ଣଙ୍କର ଭଉଣୀ ହୋଇ ଏପରି କହୁ କାହିଁ?
ଯାଅ ପଳାଇ।
ଚାହିଁରେ ଶୁଭ ନାହିଁ
ଠାରେ ବଳାସ, ଫେରି ଯାଅ ନିଜ ବାସ। ଠାରେ ନବବାସ ରେ। ମୋଠାରେ ନବବାସ, ଫେରି ଯାଅ ନିଜ ବାସ। ମୋଠାରେ ନବବାସ କହେ ନବ ଘନ ଧାର, କହୁଛୁ ବାରମ୍ବାର, ତୁ ଏବେ ମୋ ଗିରାରେ।
ବଡ଼ ଭାଇ ସମାନ, ଯିଏକି ଯାହା ଜାଣିଛନ୍ତି ପରିବେଷଣ କଲେ, କିନ୍ତୁ ତାଙ୍କ ପଛରେ ମୁଁ ଶିକ୍ଷାଦାନ କରିଛି ଏବଂ ଯାହା ଗୁରୁଙ୍କ ଆଶୀର୍ବାଦରେ ଯାହା ଜାଣିଛି ତାହା ମୁଁ ପରିବେଷଣ କରିବି। ଯେହେତୁ ମୋର ଯଦି କିଛି ଭୁଲ ହୁଏ, ତ୍ରୁଟି ମାର୍ଜନା କରି ମୋର ବିଶେଷ ଅନୁରୋଧ।
ଅବଶ୍ୟ ସେ ଫଳକୁ ଆମେ ଗ୍ରହଣ କରିବେ ନାହିଁ। ଏ ଫଳକୁ ସମ୍ମୁଖରେ ଅତି ଶୀଘ୍ର ବିଦାୟ କର। ଛରେ এই ଫଳ ଲାଗି ତତେ ଅବଧ୍ୟ କରିଅଛି, ଫଳରେ ବାଦରେ ସୁଖ ନାହିଁ। ମାହେଶ୍ୱରୀ।
ବୟସ ହେବ ନିଶ୍ଚୟ ପ୍ରାଣ ହାରେ।